Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୋ ନଣନ୍ଦ ଲାଲିଙ୍କର ଆଉ ସନ୍ତୋଷଙ୍କର ଆନିଭର୍ସରୀ ଥିଲା। ତା ସହିତ ତାଙ୍କ ପୁଅର ବି ମଧ୍ୟ ବର୍ଥଡ଼େ ସେଲିବ୍ରେଟ୍ କଲେ। ବଟ୍ ସେଦିନ ତା ବର୍ଥଡ଼େ ନଥିଲା, ଯେହେତୁ ଏମାନେ କେକ୍ କାଟିଲେ ସେ କାନ୍ଦିବ, ତ ସେଥିପାଇଁକି ତାର ବି କେକ୍ରେ ନାଁ ବି ଲେଖା ହେଇଯାଇଥିଲା। ତ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓ ଏଣ୍ଡ ଯାଏଁକେ ଦେଖନ୍ତୁ, କେମିତି ମଜାମସ୍ତି କରୁଛନ୍ତି, କେମିତି କ'ଣ ହେଉଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
କଣ ହେଲା? କଣ ହେଲା? ମାନେ ସେ ଖାଇଥାନ୍ତା।
ସବୁ ଖାଇବୁ, ରହିଯିବ, ସବୁ ଖାଇବୁ।
ତ ଏଠି ସମସ୍ତେ ଅଛନ୍ତି, ଯିଏକି ମୋ ଶ୍ୱଶୁର, ମାନେ ଯିଏ ନନା ମୋର ଯାଇଥିଲେ, ଆଉ ମୋ ନଣନ୍ଦଙ୍କର ଶ୍ୱଶୁର, ଶାଶୁ, ଶାଶୁଙ୍କ ଶାଶୁ ଯେଉଁକୁ କୁହନ୍ତି କି ଜେଜେ ଶାଶୁ, ଆଉ ସନ୍ତୋଷ, ଆଉ ତାଙ୍କ ନଣନ୍ଦ, ଆଉ ଲାଲି ଶାଶୁଙ୍କର ନଣନ୍ଦ, ଆଉ ତାଙ୍କର ଆଉ ଟୁନା ବି ଥିଲା, ଗେଲୁ ବି ଥିଲା, ଆଉ ଲାଲି ଶାଶୁଙ୍କ, ଲାଲି ନଣନ୍ଦଙ୍କର ଝିଅ ବି ଥିଲା। ତ ଏମାନେ ଆମେ ସମସ୍ତେ ବହୁତ ମଜାମସ୍ତିରେ କେକ୍ କାଟିଥିଲୁ। ତ ଆନିଭର୍ସରୀ ଥିଲା, କିନ୍ତୁ ଆନିଭର୍ସରୀ ୱିଶ୍ ବି ନାହିଁ। ଯାହା ବି କିଛି ହେଲା, ଟୁନାର ବର୍ଥଡ଼େ, ହଁ, ସେଇଟା ବି ଗୋଟେ ଟାଇପ୍ର ଖୁସି। ତ ସେଇ ଖୁସିରେ ସମସ୍ତେ ଖୁସି ହେଇଗଲା, ବହୁତ ହି ଭଲ ଲାଗିଲା, ଏନ୍ଜୟ କଲୁ ସେଠି। ଆଉ ଆପଣ ଆଂଶିକି ବି ଦେଖୁଛନ୍ତି, ଇଏ ହେଲେ ଜେଜେ ଶାଶୁ ଲାଲିଙ୍କର। ତ ଲାଲିଙ୍କ ଶ୍ୱଶୁର ସେଠି ବସିଥିଲେ। ବହୁତ ହି ମଜା ହେଲା। ଆପଣ ଦେଖିଲେ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁକେ ଦେଖନ୍ତୁ, ଶେଷ ଯାଏଁକେ ଦେଖିଲେ ହିଁ ସବୁ କିଛି ବୁଝିପାରିବେ। ଦେଖନ୍ତୁ, ଏଠି କେକ୍ ଖାଇବା ପାଇଁ ଏଠି କେମିତି କମ୍ପିଟିସନ୍ ଲାଗିଯିବ। ତ
ଭିଡ଼ିଓ ଚାଲିଛି। ଭାଉଜ, ଗୋଟେ ତ ଧର, ତମେ ପଛରେ ଆଗ ଆଗ ରୁହ। ଆରେ କରୁଛି ପରା।
ତ ଏଠି ଟୁନାକୁ, ଏଠି ଟୁନା ଯିଏ ହେଲା ଭଣଜା, ତ ଭଣଜା କ'ଣ ଗିଫ୍ଟ ମିଳିଥିଲା ଆପଣମାନେ ଦେଖିବେ। ଏଠି କେମିତି ଟୁନା ଏଇନେ ତା ଗିଫ୍ଟ ଖୋଲିବ। ତ ତାକୁ ଗୋଟେ ରିମୋଟ୍ କାର୍ ମିଳିଥିଲା। ତ ସେ ଗିଫ୍ଟ ଦେଖୁଛି, ତା ସହିତ ଝିଅ ବି ଲାଗିଛି। ତ ଏମାନେ ବେଲୁନ୍ ଫୁଟେଇବାରେ ବି ମଧ୍ୟ ବିଜି ହେଇଗଲେ ତାପରେ ପରେ, କାରଣ ଏଠି ଲାଲିଙ୍କର, ମୋ ନଣନ୍ଦଙ୍କର ନଣନ୍ଦଙ୍କ ଝିଅ, ଏ ଯେଉଁ ଯିଏ ୟେଲୋ କଲର୍ ଟପ୍ ପିନ୍ଧିଛି, ଆଉ ସିଏ ଯେଉଁ ପାଖରେ ରେଡ଼୍ କଲର୍ ଟପ୍ ପିନ୍ଧିଛି, ଯେଉଁ ଛୋଟିଆ ଅଛି, ସେ ହେଲା ତଳ ଘରେ ଅଛନ୍ତି, ସେମାନେ ଭଡ଼ାରେ ଅଛନ୍ତି। ତ ଏମାନେ ସମସ୍ତେ ବେଲୁନ୍ ଫଟାରେ ଲାଗିଗଲେ, ସବୁ ବେଲୁନ୍ ଫୁଟଉଛନ୍ତି। ଦେଖନ୍ତୁ, ହାତରେ କିଏ ପେନ୍, କିଏ ପେନସିଲ୍ ଧରିଛି, ଯେଉଁଥିରେ ପାଇଲେ ସମସ୍ତେ ଫୁଟେଇଲେ। ତ ସେଦିନ ବି ମଧ୍ୟ ଅଗ୍ନିଚଳା ପୂର୍ଣ୍ଣିମା ଥିଲା, ତ ସେଥିପାଇଁ କି ବାହାରେ ମଧ୍ୟ ନିଆଁ ଲାଗିଥିଲା, ଯେଉଁ କାଠ ଲଗେଇକି ନିଆଁ ଲଗାନ୍ତି। ତ ସେଥିରେ ମୁଁ ତ ଜାଣିନି କେବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପୁରୀରେ ଦେଖିଲି। ତ ସେଥିରେ କିଏ ଆଳୁ, କିଏ ବାଇଗଣ ମଧ୍ୟ ପୋଡ଼ାଯାଏ। ତ ଦେଖନ୍ତୁ କେମିତି।